Hello guys, welcome to my channel. ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସବୁ, I Hope ଆପଣ ସବୁ ଭଲ ଥିବେ। ତ ଆପଣମାନେ ଜାଣିପାରୁଥିବେ, ଆଜି ଆମେ ଯାଉଛୁ ନୀଳମାଧବ ମନ୍ଦିର, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ, ବହୁତ ସୁନ୍ଦର ଜାଗା। ମାନେ ସେଠି ହେଇଥିଲା ଜଗନ୍ନାଥ ମହାପ୍ରଭୁ ଯେଉଁ ଆସିଥିଲେ, ଜଗନ୍ନାଥ ମହାପ୍ରଭୁ ଯେଉଁ ଆସିଥିଲେ, ଏଇଠି ଗୋଟେ ଗୁମ୍ଫାରେ ଥିଲା। ଗୁମ୍ଫାରେ ଗୋଟେ ପୂଜାରୀ ତାକୁ ନେଇକି ପୂଜା କରିକି ସେଠୁ ଷ୍ଟାର୍ଟ ହେଇଛି ନୀଳମାଧବ ମନ୍ଦିର। ଚାଲନ୍ତୁ ଦେଖିବା। ତ ଆମେ ଯାଉଛୁ, ଆମେ ଭାଇର ମୋର, ଆମ ପାର୍ଟନର।
ଆମର ରେଡି।
ପାର୍ଟନର ଆମର ଏଇଟା, ଆମ ସାଙ୍ଗରେ ଲଙ୍ଗ ଡ୍ରାଇଭ୍, ଲାଇଫ୍ ଟାଇମ୍ ସବୁ ପାଇଁ। ତ ଚାଲନ୍ତୁ ଦେଖିବା।
ଚାଲ।
A few moments later.
ତ ଗାଇଜ, ଆମେ ଆସି କଣ୍ଟିଲୋରେ ପହଞ୍ଚି ଯାଇଛୁ। ଏଠୁ ଆହୁରି 4 କିଲୋମିଟର ଅଛି। ଚାଲନ୍ତୁ ଦେଖିବା କେମିତି ମନ୍ଦିରଟା ଅଛି। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଦେଖିବା। ତ ଗାଇଜ, ଆମେ ଆସି ନୀଳମାଧବ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଦେଖିବା ଉପରେ କେମିତି କ'ଣ ଅଛି। ବହୁତ ସମୟ ଲାଗିଲା ଆସିବାକୁ ଉପରକୁ। ଚାଲନ୍ତୁ ଦେଖିବା, ଆପଣଙ୍କୁ ଦୃଶ୍ୟ ଦେଖେଇବି କେମିତି ବଢ଼ିଆ ବଢ଼ିଆ ଜାଗା। ତ ଦେଖିଦିଅନ୍ତୁ, ପାଣି ସାଉଣ୍ଡ ହେଉଛି ପଛପଟୁ। ଏବେ ଯିବା ଏତେ ସିଡ଼ି ଚଢ଼ିକି। ତ ଚାଲନ୍ତୁ ଦେଖିବା।
ଆଜି ଆମେ ବ୍ୟବସାୟ, ବୁଦ୍ଧି ବିଦ୍ୟା, ଚାକିରି ଚାକିରି କରୁଛନ୍ତି କୋଉଥିରେ?
ସିଏ ଅଛି ପୋଲିସ, ଓଡ଼ିଶା ପୋଲିସ।
ହଁ, ଜୟ ମହାପ୍ରଭୁ, ଯାହା ଦଉଛ ଦିଅ, ଆଶୀର୍ବାଦ କର।
ଆମେ ଆସୁ, ଦର୍ଶନ କରିକି ଆସୁ।
ହଉ, ଗୁରୁବାର ହଉ, ଅନୁକୂଳଟା ଆଶୀର୍ବାଦ କରି ଜଣେ ଦବ।
ଲାଷ୍ଟ ଗୁରୁବାର ଅଛି।
ଚାଲ ଭିତରେ ଭିତରେ।
ଏମିତି ଏବେ।
ତମେ ଫାଷ୍ଟରୁ ଆରମ୍ଭ କଲଣି ଆଉ ମାନେ ଭିତରେ କଣ ହଉଥିବ।
ହଁ ଭାଇମାନେ, ଦେଖନ୍ତୁ, ଏଠିକି ଆସିବେ ମାନେ 5000 ଧରିକି ଆସିଲେ ବି ପାଇବନି କି 10,000 ଧରିକି ଆସିଲେ ବି ପାଇବନି। ତ ସବୁଠୁ ବେଟର ହେଲା, ଯିଏ ଯାହା କହୁଛି ଆପଣ କିଛି ଖାତିର କରିବେନି, ଚାଲିଯିବେ ପୁରା।
ମାଡ଼ି ଚାଲ।
ନହେଲେ ତମକୁ ଏମିତି
ମାରିବେ।
ଏମିତି ନୁଣ୍ଡେଇବେ, ଆଉ ମୁଣ୍ଡରେ ଚୁଟି ନଥିବ ଆଉ।
ଆମେ ବର୍ତ୍ତମାନ
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭିତରେ। ତ ଦେଖିପାରୁଥିବେ ମନ୍ଦିର ଗୁଡ଼ାକ।
ଚାଲ ଚାଲ ଚାଲ।
ବହୁତ ସୁନ୍ଦର ଜାଗା। ତ ଏବେ ପୁରା ଖାଲି ଅଛି।
ସକାଳ।
ସକାଳୁ ସକାଳୁ ପଳେଇ ଯାଇଛୁ। ତ ସକାଳୁ ସକାଳୁ ମାଙ୍କଡ଼ ମାନେ ବି ଦର୍ଶନ କରିବାକୁ ପଳେଇ ଆଇଲେଣି। ଏଇ ତାଙ୍କ ତା ଛୋଟ ପିଲାଟା।
ପୁରା ହ୍ୱାଇଟ୍ ଦେଖାଯାଉଛି।
ମାଙ୍କଡ଼ ମାନଙ୍କର ଏବେ ଚାଲିଛି ହଙ୍ଗାମା।
କିରି କିରି ହଉ।
ତ ଇଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଆପଣଙ୍କୁ ବର୍ତ୍ତମାନ ଭିତରର ଦୃଶ୍ୟ ଦେଖେଇବି। ଭିତରକୁ ଆଲାଉ ନାହିଁ କ୍ୟାମେରା, ବଟ୍ ଦେଖେଇ ଦେଉଛି ଆପଣ। ପ୍ରଭୁ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଦର୍ଶନ କରିପାରୁଥିବେ। ଜୟ ଜଗନ୍ନାଥ।
ଭାଇ ଆମର ଯାଉଛନ୍ତି ଦର୍ଶନ କରିବାକୁ। ତ ଏ ହେଲା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର।
ଗାଇଜ, ଏଠି ମନ୍ଦିର ଭିତରେ ବି ଗୋଟେ ଦୋକାନ ଅଛି। ଦୋକାନରୁ ଆପଣ ସବୁ କିଛି କିଣି ବି ପାରିବେ। ଆମ ଭାଇ ଦୋକାନଟାକୁ ଟିକେ ସଜାଉଥିଲେ। ଭାଇ, କେମିତି ଲାଗୁଛି?
ଭଲ ଲାଗୁଛି।
ଆସିକି ଫାର୍ଷ୍ଟ ଟାଇମ୍ ଆସୁଛ ପୁରା?
ହଁ।
ଦର୍ଶନ କଲ ଭଲରେ?
ହଁ।
ଠାକୁରଙ୍କୁ ଦର୍ଶନ କଲ? ହଁ, ଇସ୍।
ମହାପ୍ରଭୁ ଦର୍ଶନ କରିବା, ପୂଜାରୀ ମାନଙ୍କୁ ଦର୍ଶନ କରିବା।
ତ ସାଙ୍ଗମାନେ, ଆମେ ଦେଖିପାରୁଥିବେ ମାନେ ଦୃଶ୍ୟଟା କେମିତି ଲାଗୁଛି, ପୁରା ବହୁତ ବଢ଼ିଆ ଲାଗୁଛି। ତ ମନ୍ଦିର ଦେଖନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା, ଫାର୍ଷ୍ଟ ଟାଇମ୍ ଆଉଛି। ତ ଆପଣମାନେ ଦେଖିଥିବେ କି ନ ଦେଖିଥିବେ କହିପାରିବିନି। ତ ଦେଖନ୍ତୁ ଏବେ କେମିତି ଲାଗୁଛି। ମାନେ ବ୍ରାହ୍ମଣମାନେ ଜଗିଛନ୍ତି ଯେମିତି ଲୁଟି ଦେବି ବୋଲି। ଆମେ ଆଉ ଛୋଟ ପିଲା ହେଇଛୁ? ଛୋଟ ପିଲା ହେଲେ ସିନା ଲୁଟି ଦେଇକି ପଳେଇବେ।
ଆମେ ଆଉ ଛୋଟ ପିଲା ହେଇଛୁ?
ତ
ଆରେ ବସ କର ଭାଇ।
ତ ଦେଖନ୍ତୁ, ତଳେ ବି ଆହୁରି ଅଛନ୍ତି, ତଳକୁ ଯିବା। ସେପଟେ ବି ବହୁତ ମନ୍ଦିର ଗୁଡ଼ାଏ ଅଛି। ସବୁ ଯାକ ଆପଣଙ୍କୁ ଦେଖେଇବୁ। ଆପଣ ଆମ ସହ ରୁହନ୍ତୁ, ଆମ ସହ ଫାଷ୍ଟ ଲାଷ୍ଟରେ ରୁହନ୍ତୁ, ଆପଣଙ୍କୁ ଦେଖେଇବୁ ସବୁ ଜିନିଷ। ବହୁତ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ଏଠି। ତ ସାଙ୍ଗମାନେ, ଏଇଟା ହେଲା ଆମର ପୂର୍ବ ଦ୍ୱାର। ତ ବହୁତ ବଡ଼ ଗେଟ୍ଟା। ଏପଟେ ପଛପଟେ ଦେଖିନ୍ତୁ, ଗରୁଡ଼ ସ୍ତମ୍ଭ ଅଛି, ଦେଖିଦିଅ ଭଲକିରି। ତ ଏବେ ଯିବା ଉପରକୁ, ଦେଖିବା ଉପରେ। ଆମେ ଆସିଥିଲୁ ପଶ୍ଚିମ ଦ୍ୱାର ପଟେ ପଳେଇ ଆସିଥିଲୁ ସେପଟେ, କାରଣ ପାଖ ହବ ନା। ଏପଟେ ଏତେ ବାଟ ବୁଲିକି ଆସିଲା ବେଳକୁ ବହୁତ ଦୂର ହେଇଯିବ, ମାନେ ଲେଟ୍ ବେଶୀ ହେଇଯିବ। ଆମ ଗାଁରେ ବହୁତ ଗୁଡ଼ିଏ ଜାଗା ଯିବାର ଅଛି। ଚାଲନ୍ତୁ ଦେଖିବା ଉପରେ। ଗୋଟେ ବହୁତ ବଡ଼
ଉପରକୁ ଗଲେ ଭାରି କାଟି କଥା।
ଦେଖିପାରୁଥିବେ, ବହୁତ ବଡ଼ ଚନ୍ଦନ ପୀଠ ଏଇଟା, ପ୍ରଭୁଙ୍କ ପାଇଁ ଏଇଟା।
ମୋ ଭାଇନା ଆମର ପୁରା ସହି ସହି ବାଟି ଚାଲିଛନ୍ତି। ଆମେ ହେଇଥିଲେ ଆମ ହାତ ଫାତ ପୀଡ଼ା ହେଇସାରନ୍ତାଣି ନେ।
ମନ୍ଦିର ବହୁତ ସୁନ୍ଦର ଜାଗା, ଆପଣମାନେ ଆସନ୍ତୁ, ଦେଖିବେ, ବୁଲିବେ।
ତୁ ତ ସୁନ୍ଦର ହେଇଛୁ, କାହିଁ ଝିଅ ପଟୁନାହାନ୍ତି କ'ଣ ପାଇଁ? କଥା କ'ଣ କିରେ ଏଇ?
साला ये दुख का खत्म नहीं होता बे।
ଦେଖିପାରୁଥିବେ ଆପଣ।
ଗରୁଡ଼ ମହାପ୍ରଭୁ। ଶ୍ରୀ ଜଗନ୍ନାଥଙ୍କ ଏଇଟା ଆଉ ଗୋଟେ ପୀଠ, ଜଗନ୍ନାଥ ଦେଖିପାରୁଥିବେ। ବହୁତ ଆଡ଼ମ୍ବରରେ ସଜେଇକି ରଖିଛନ୍ତି, ସୁନ୍ଦର ଲାଗୁଛି। ଏଠି ଉପରେ ଅଛନ୍ତି।
ଉପରେ ଥାନ୍ତୁ।
ମା ସରସ୍ୱତୀ ଦେବୀ ପୀଠ ଏଇଟା। ଭିତରକୁ ମୋବାଇଲ ଏଲାଉ ନାହିଁ। ଶ୍ରୀ ସାକ୍ଷୀ ଗୋପୀନାଥ ମନ୍ଦିର ରେ ଶ୍ରୀକୃଷ୍ଣଙ୍କର। ଦେଖନ୍ତୁ ଭିତରେ କେମିତି ସଜେଇକି ରଖିଛନ୍ତି ମହାପ୍ରଭୁଙ୍କୁ, ବହୁତ ସୁନ୍ଦର ଲାଗୁଛି। ତାଙ୍କର ଆସନ ଦେଖନ୍ତୁ କେମିତି ଅଛି, ବହୁତ ସୁନ୍ଦର ଭାବରେ।
ଆପଣ ଦେଖିପାରୁଥିବେ, ପୁରା ଅତି ସୁନ୍ଦର ଲାଗୁଛି ଏଇ ଦୃଶ୍ୟ।
ଯାହା ଅଛି ଗୋଟେ ମହାଲକ୍ଷ୍ମୀ ଥାଳରେ ଆଜି ମାଣବସା ଗୁରୁବାର ଯାହା ଅଛି, 10 ଅଛି, 20 ଅଛି, 50 ଅଛି, ଯାହା ଅଛି ଗୋଟେ
ଭାଇକୁ ସିନ୍ଦୁରଟେ ଲଗେଇଦେବା।
କରୁଛି।
ତ ଆଜି ହେଲା ଲାଷ୍ଟ ମାଣବସା ଗୁରୁବାର। ତ ଦେଖନ୍ତୁ ମହାପ୍ରଭୁ କେମିତି ସଜେଇକି ରଖିଛନ୍ତି ମହାପ୍ରଭୁ।
ମା ଲକ୍ଷ୍ମୀଙ୍କ ମନ୍ଦିର ନାଇଁ?
ଭାଇ ଆମର ଲକ୍ଷ୍ମୀ ମାଆଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି ଆଜି, କାରଣ ଲାଷ୍ଟ ଗୁରୁବାର ମାଣବସାର, ମାଣବସା ଗୁରୁବାର ଆଜି ଲାଷ୍ଟ। ତ ମହାପ୍ରଭୁ କେମିତି ସଜେଇକି ରଖିଛନ୍ତି ଦେଖନ୍ତୁ। ଇଏ ହେଲା ଲକ୍ଷ୍ମୀ ମାଆଙ୍କ ମନ୍ଦିର। ସୁଦଶା ବ୍ରତ ଦଶକଣ୍ଠ ନାମ ଦେଖିପାରୁଥିବେ। ଭାଇ ଆମର ମହାପ୍ରଭୁ ଦର୍ଶନ କରିଥିଲେ। ଭକ୍ତମାନେ ଏବେ ବହୁତ ପଳେଇ ଆସିଲେଣି।
ଏଇ ଲାଞ୍ଜ କୁଣ୍ଡ ଏଇପଟକୁ ଯିବା ନା?
ସେତେବେଳେ ବୁଲୁଥିଲେ, ସେତେବେଳେ ମନା କରିଥିଲେ ସେଥିପାଇଁ।
ତ ଯିବା ଏବେ ତଳକୁ। ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ବନ୍ଦ ଅଛି ବୋଲି କ'ଣ କହିଲେଣି ଭାଇ।
ମ୍ୟୁଜିୟମ ବନ୍ଦ ଅଛି ରେ। ଗେଟ୍ ପଡ଼ିଛି ତ।
ଚାଲ ଦେଖିବା କେମିତି କ'ଣ ଅଛି ମ୍ୟୁଜିୟମ୍ରେ, କ'ଣ ସବୁ ଅଛି। ତ ଫାଇନାଲି ଗାଇସ୍, ଆମର ଦର୍ଶନ କମ୍ପ୍ଲିଟ୍ ହେଇଛି ପ୍ରଭୁଙ୍କୁ। ଆପଣ ବି ଦର୍ଶନ କରିଦେଇଥିବେ, I Hope ଆପଣ ଦର୍ଶନ କରିଦେଇଥିବେ। ବହୁତ ସୁନ୍ଦର ଜାଗା, ଆପଣ ବି ଆସନ୍ତୁ କେବେ ବୁଲିବାକୁ, ବହୁତ ଭଲ ଜାଗା। ତ କମେଣ୍ଟ କରିବେ ଜାଗା କେମିତି ଲାଗିଲା, ମନ୍ଦିର କେମିତି ଲାଗିଲା, ଆଉ ଏଟାର ପରିବେଶ କେମିତି ଲାଗିଲା, ଆଉ କୁହନ୍ତୁ କେମିତି ଲାଗୁଛି କମେଣ୍ଟ କରିବେ। ଆମେ ଯୋଉ ପଟେ ଗେଟ୍ରେ ଆଇଥିଲେ ସେଇପଟେ ଗେଟ୍ରେ ଏକା ଯାଉଛି।
ଆଠୁ ଆଉ ସର୍ଟ ବାଟ ନାହିଁ।
ଆଉ ତ ସର୍ଟ ନାହିଁ, ଏପଟେ ଡାଇରେକ୍ଟ ଗାଡ଼ି ରଖିବେ ତଳେ,
ପୂର୍ବ ହଁ, ପୂର୍ବ ଗେଟ୍ ହେଇଥିଲେ ବହୁତ ବାଟ ବୁଲି ବୁଲି ଆସିବାକୁ ପଡ଼ିବ।
ବହୁତ ବାଟ, ମାନେ 1.5 କିଲୋମିଟର 2 କିଲୋମିଟର ବୁଲିକି ଆସିବାକୁ ପଡ଼ିବ।
ହଁ, ଠିକ କଥା। ତ ସର୍ଟ ଦେଖି ମାଡ଼ି ଚାଲ।
ଏଇଟା କ'ଣ?
ଇଏ ହେଉଛି ଆମର ହନୁମାନଙ୍କ ମନ୍ଦିର।
ଆମେ ସବୁଠୁ ବଡ଼ ଭୁଲ କରିଦେଇଥିଲୁ,
ବଜରଙ୍ଗବାଲିଙ୍କ ଭକ୍ତ ଆମେ।
ପ୍ରଭୁଙ୍କୁ ଆମେ ଦର୍ଶନ କରି ପଳଉଥିଲୁ। ପ୍ରଭୁ ଆମର ଜୀବନ।
ଦେଖୁଥିବେ ଆପଣ ବର୍ତ୍ତମାନ ବାହାରର ଭ୍ୟୁ। ଏଇଟା ହେଉଛି ଆମର ବାହାର ଭ୍ୟୁ।